Hello friends, welcome to my channel Jharana Kitchen. ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଗୋଟେ ନୂଆ ରେସିପି ଆଉ ବହୁତ ହି ବଢ଼ିଆ ରେସିପି, କ୍ରିସ୍ପି ଫୁଲକୋବିର ରେସିପି। ତ ଚାଲୁନ୍ ବନାବା ଷ୍ଟାର୍ଟ କର୍ମା। ତ ମୁଇଁ ଫୁଲକୋବି, କ୍ରିସ୍ପି ଫୁଲକୋବି ବନାବାର୍ ଲାଗି ମୁଇଁ ଇନୁ ଗୋଟେ ଫୁଲକୋବିକେ ଛୋଟ ଛୋଟ କରି ମିଡ଼ିୟମ୍ ସାଇଜ୍ରେ କାଟିକରି ହଳଦୀ ପାଣିରେ ଧୋଇକରି ନେଇଛେ। ହଳଦୀ ପାଣିରେ ଧୋଇଛେ କାଁ ହେଲା ଯେ ଯାହା ବି ଫୁଲକୋବିରେ ବ୍ୟାକ୍ଟେରିଆ ଥିବା ସବୁ ପଲେଇଯିବେ। ତ ଦେଖୁନ୍, ଏଇଟା ମୁଇଁ କୋଟିଂ କରବାର୍ ଲାଗି ମୁଇଁ ଏଥିରେ ଗୋଟେ ଚାମଚ ନୁନ୍ ନେଇଛେଁ, ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ମିର୍ଚା ପାଉଡ଼ର ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର ଆଉ 1.5 ଚାମଚ ବାଗିର ମୁଇଁ ରାଶି ନେଇଛେଁ। ଇ ସବୁକେ ମୁଇଁ ଏଛିନ୍ ଭଲସେ ମିଶେଇଦେମି। ଆଉ ମିଶିଗଲା ପରେ ଏଥିରେ ଆରାରୁଟ୍ ପାଉଡ଼ର ଆଉ କେ ଆଡ଼୍ କର୍ମି। ତ ଏବେ ଦେଖୁନ୍, ଫୁଲକୋବି ଆଉ ମସଲା ମିଶିଗଲା। ତ ଏଥିରେ ମୁଇଁ 2 ଚାମଚ ଆରାରୁଟ୍ ପାଉଡ଼ର ନେଇଛେଁ ଆଉ ଗୋଟେ ଚାମଚ ବେସନ ନେଇଛେଁ। ବେସନ ମୁଇଁ ଇନୁ ଜହ ନାଇଁ ନେଇ, କାଁ ହେଲା ଯେ ବେଲେ ବେସନଟା ଆମର ଫୁଲକୋବିକେ କ୍ରିସ୍ପି ନାଇଁ କରି କରି ସଫ୍ଟ କରିନେବା। ତ ସେଥିର୍ଲାଗି ମୁଇଁ 2 ଚାମଚ ଆରାରୁଟ୍ ପାଉଡ଼ର ଆଉ ଗୋଟେ ଚାମଚ ବେସନ ନେଇଛେଁ। ଆଉ କ୍ରିସ୍ପି ହେବାର୍ ଲାଗି ଇନୁ ମୁଇଁ ସୋଢ଼ା ଅଧା ଚାମଚର ବି ଟିକେ କମ୍ ନେଇଛେଁ। ଏଇଟା ଜରୁରୀ ଏ, ଏଇଟା ଫୁଲକୋବିକେ ପୁରା କ୍ରିସ୍ପି କରବା। ଆଉ ହାଲକା ପାଣି ନେଇଛେଁ ଫୁଲକୋବିକେ ଭଲସେ କୋଟିଂ କରବାର୍ ଲାଗି। ତ ପାଣି ଦେଲେ କାଁ ହେବା, ଫୁଲକୋବିଟା ଟିକେ ଆମର ବଢ଼ିଆ ସେ କୋଟ୍ ହେଇଯିବା। ତ ଏବେ ଫୁଲକୋବି ମୁଇଁ ମିଶେଇଦେଲି ଆଉ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇଛେଁ। ଏଇଟା ମୁଇଁ ଆଗରେ ଆଡ଼୍ କରବାର୍ ଲାଗି ଭୁଲିଗଲି, ତ ମୁଇଁ ଏଇଟା ପରେ ଆଡ଼୍ କରିଛେଁ। ତ ଏଥିରେ ଟିକେ ମୁଇଁ ଅଛି ଅଦା ରସୁଣ ଫୁଲକୋବିକେ ମିଶେଇଦେମି। ମିଶେଇ ସାରିଲା ପରେ ଇତାକେ ମୁଇଁ 5 ମିନିଟ୍ ରଖିଦେମି ଏନ୍ତା। ତ ଏବେ ଫୁଲକୋବି ମିଶିଗଲା, ତ ଏତିକି ଆମେ ରଖିଦେମା। ତାପରେ ଗୋଟେ କଡ଼େଇଟେ ଗରମ କରିକରି ମୁଇଁ ସେଥିରେ ରିଫାଇନ୍ ତେଲ ନେଇଛେଁ ଫ୍ରାଏ କରବାର୍ ଲାଗି। ତ ତେଲ ଗରମ ହେଇଗଲା। ଗରମ ହେଇଗଲା ପରେ ଏଇଟା ମୁଇଁ ଫୁଲକୋବିକେ ଯେନ୍ ରଖିଥିଲି ସେଟାକେ ଦେଲି। ତ ଫୁଲକୋବିକେ ଫ୍ରାଏ କରିନ। ଫୁଲକୋବିକେ ଆପଣ ଯେତେବେଳେ ବି ଫ୍ରାଏ କରିବେ, ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିବେ। ଫାଷ୍ଟ ତେଲକେ ଗରମ କରିନେବେ। ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଦେବେ। ଆଉ ମିଡ଼ିୟମ୍ରେ ଫୁଲକୋବି ଫ୍ରାଏ କଲେ କାଣା ହେବା, ଆଉ ଫୁଲକୋବିଟା ବଢ଼ିଆ ସେ ସିଝିକରି ଭଲସେ ହେବା। ଆଉ ହାଇ ଫ୍ଲେମ୍ରେ କଲେ କାଁ ହେବା, ଆମର୍ ଫୁଲକୋବିଟା କଞ୍ଚା କଞ୍ଚା ରହିଯିବା। ତ ଏଛେନ୍ ଦେଖୁନ୍, ମୁଇଁ ଆର ସାଇଡ଼୍କେ ପଲଟେଇ ଦଉଛେଁ ଫୁଲକୋବିରେ, କାଁ ହେଲେ ଦୁଇ ସାଇଡ଼୍ରେ ଭଲସେ କୁକ୍ ହେବା ବା ସିଝିଯିବା। ତ ଏତାକେ ମୁଇଁ 6ରୁ 7 ମିନିଟ୍ ଯାଏ ମୁଇଁ ଭଲସେ ତାକେ ଫ୍ରାଏ କର୍ମି, ମାନେ ଫୁଲକୋବିଟା କ୍ରିସ୍ପି ହେବାର୍ ଯାଏ। ତ ଏବେ ଦେଖୁନ୍, ଦୁଇ ସାଇଡ଼୍କେ ମୁଇଁ ପଲଟେଇ ଦେଲି। ତ ଏତାକେ ଗ୍ୟାସ୍ର ଫ୍ଲେମ୍କେ ଟିକେ ଏବେ ମୁଇଁ ବଢ଼େଇ ନେଲି ଆଉ ଏତାକେ ଟିକେ ପୁରା କଲର୍ ଚେଞ୍ଜ ହେବାର୍ ତକ୍ ଭଲସେ ଫ୍ରାଏ କର୍ମି। ତ ଫୁଲକୋବିର ଦେଖୁନ୍, କଲର୍ ଚେଞ୍ଜ ହେଇ ଆସିଲାନ ଆଉ ବହୁତ ସୁନ୍ଦର ବି ଦିଶୁଛି। ଏଥିରେ ଯେନ୍ ରାଶି ଗୋଟେ ଗୋଟେ ପଡ଼ିଥିସି ନା, ତାର୍ ଟେଷ୍ଟଟା ଆଉ ବଢ଼ିଆ ଆଏସି। ତ ଏବେ ଫୁଲକୋବି ଦେଖୁନ୍ ପୁରା ହେଇଗଲା। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି ଆଉ ବହୁତ ବଢ଼ିଆ ସେ ଫୁଲକୋବି ହେଇଗଲା ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି ଫୁଲକୋବି। ତ ଏତିକି ମୁଇଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେମି। ତ ମୁଇଁ ଏଛିନି ଫୁଲକୋବିକେ ପ୍ଲେଟ୍ରେ କାଢ଼ିଦେଲି ଆଉ ବାକି ଯାହା ଫୁଲକୋବି ଅଛି ମୁଇଁ ସେଟାକେ ଫ୍ରାଏ କରିନେମି। ତ ଦେଖୁନ୍ କେତେ ବଢ଼ିଆ ହେଇଛି ଫୁଲକୋବି। ଆଉ ଏନ୍ତା ଆପଣମାନେ ବି ବନାବେ, ଘରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି ଜଣାବେ। ତ ବାକି ଫୁଲକୋବିକେ ଏବେ ମୁଇଁ କଡ଼େଇରେ ଦେଇଦେମି। ତ ଏବେ ତାକେ ଏବେ ମୁଇଁ ଆର ସାଇଡ଼୍ ପଲଟି ଦଉଛେ। ତ ଏତାକେ ବି ମୁଇଁ ଏଛିନି 5ରୁ 6 ମିନିଟ୍ ଯାକ ଭଲସେ ଫ୍ରାଏ କର୍ମି, କାହିଁକି କ୍ରିସ୍ପି କରବାର୍ ଅଛି ନା, ହେଥିଲାଗି 5ରୁ 6 ମିନିଟ୍ ଏତାକେ ଫ୍ରାଏ କରୁଛେଁ, ନାହେଲେ କ୍ରିସ୍ପି ନାଇଁ ହୁଏ ଫୁଲକୋବି। ତ ଏବେ ଏଇ ଫୁଲକୋବି ବି ଆମର୍ ପୁରା ହେଇଗଲାନ। ତ ଏତାକେ ବି ଆମେ ସବୁକେ ପ୍ଲେଟ୍ରେ କାଢ଼ି ନେମୁ। ତ ସବୁକେ ମୁଇଁ ଏବେ ପ୍ଲେଟ୍ରେ କାଢ଼ି ନେଲି। ଦେଖୁନ୍, ମୋ ରେସିପି ଯଦି ଭଲ୍ ହେଲା, ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍ କରିନେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ସେୟାର କରିନେବେ। ତ ଦେଖୁନ୍, କେତେ ବହୁତ ବଢ଼ିଆ ଫୁଲକୋବି ବନିଗଲାନ ଆଉ ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣ ଏଟାକେ ଗରମ ଗରମ ଭାତରେ ଖାଇବେ ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣ ଥରେ ଖାଲି ଟ୍ରାଏ କରୁନ୍। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଆପଣମାନେ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍। ଆଉ ଦେଖୁନ୍, ଫୁଲକୋବି କେତେ ବଢ଼ିଆ ହେଇଛେ, କ୍ରିସ୍ପି ହେଇଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ହେଇଛେ ନା କ୍ରିସ୍ପି ଫୁଲକୋବି? ତ ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଏନ୍ତା କ୍ରିସ୍ପି ପକୋଡ଼ା ଟ୍ରାଏ କରୁନ୍।